Hello friends, welcome back to my channel. ଆଜି ଆମେ ଜାଣିବା ସେବତୀ ଗଛରେ ନ୍ୟୁ ସୁଟ୍ ଆଉ ବଡ଼୍ସ ଆସିଲା ପରେ ଆମେ ତା'ର କେୟାର କିପରି ନେବା। ସେବତୀ ଗଛରେ ନ୍ୟୁ ସୁଟ୍ ଆଉ ବଡ଼୍ସ ଆସିଲା ପରେ ଆମେ ଯଦି ତା'ର ଠିକ୍ ଭାବରେ କେୟାର ନେବା, ତାହେଲେ ବହୁତ ଗୁଡ଼ିଏ ଫୁଲ ଆମେ ପାଇପାରିବା। ଏଇ କଢ଼ ଆସିବା ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆମେ ଯଦି ଠିକ୍ ଭାବରେ ଯତ୍ନ ନ ନେବା, ତାହେଲେ ଯେଉଁ ନୂଆ ନୂଆ ଡାଳ ସବୁ ଆସିଥାଏ, ସେଗୁଡ଼ିକ ଶୁଖିଯାଏ ଆଉ କଢ଼ ମଧ୍ୟ ଝଡ଼ି ଯାଇଥାଏ। ତାହେଲେ ଚାଲନ୍ତୁ ଜାଣିବା ଆମେ ସେବତୀ ଗଛରେ କଢ଼ ଆସିଲା ପରେ ତା'ର ଯତ୍ନ କିପରି ନେବା। ସେବତୀ ଗଛ ଛୋଟ ଥିଲାବେଳେ ଆମେ ଯଦି 2-3 ଥର ପିଞ୍ଚିଂ କରିବା, ତାହେଲେ ଗଛଟି ଝଙ୍କାଳିଆ ହୋଇଥାଏ। ସେବତୀ ଗଛ ଅଧିକ ଝଙ୍କାଳିଆ ହେଲେ ଅଧିକ ପରିମାଣରେ କଢ଼ ଆସିଥାଏ। ସେବତୀ ଗଛକୁ ପିଞ୍ଚିଂ କଲା ପରେ ଯେଉଁ ନୂଆ ନୂଆ ସୁଟ୍ ସବୁ ବାହାରି ଆସିଥାଏ, ସେତିକି ବେଳେ ଆମେ ତାକୁ ଟାଣ ଖରାରେ ନ ରଖିକି ସକାଳର 4-5 ଘଣ୍ଟା ଖରା ଆସୁଥିବା ଜାଗାରେ ରଖିବା, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଭଲ ହୋଇପାରିବ। ଆଉ ଆମେ ଯଦି ଟାଣ ଖରାରେ ରଖିଦେଉଛେ, ତାହେଲେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ। ଯଦି ଆପଣଙ୍କର ସେବତୀ ଗଛର ପତ୍ର ହଳଦିଆ ପଡ଼ିଯାଇଥାଏ, ତାହେଲେ ଆମେ କ'ଣ ଫର୍ଟିଲାଇଜର୍ ଦେବା, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯେତେବେଳେ ଗଛରେ ନୂଆ ପତ୍ର ସବୁ ଆସେ ଆଉ କଢ଼ ଆସେ, ଗଛ ବହୁତ ପରିମାଣରେ ନ୍ୟୁଟ୍ରିସନ୍ ଆବଶ୍ୟକ କରିଥାଏ। ସେଥିପାଇଁ ଆମେ ଯଦି ପ୍ରତି 15 ଦିନେ ଥରେ ଯେକୌଣସି ଅର୍ଗାନିକ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କିମ୍ବା ଶୁଖିଲା ଖତ ହେଉ ଯଦି ଦେବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଆଉ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖାଇଥିଲି କ'ଣ କ'ଣ ଅର୍ଗାନିକ୍ ଫର୍ଟିଲାଇଜର୍ ଆମେ ଗଛରେ ଦେବା, ଯାହାଦ୍ୱାରା କି ସେବତୀ ଗଛର ଭଲ ଗ୍ରୋଥ୍ ହେଇପାରିବ। ଆଉ ଏବେ ଦେଖନ୍ତୁ, ମୋର ସେବତୀ ଗଛରେ ସବୁ କଢ଼ ଆସିଗଲାଣି। ସେବତୀ ଗଛରେ ଯେତେବେଳେ ନୂଆ ନୂଆ ସୁଟ୍ ଆସିଥାଏ, ଆମେ ସେତିକି ବେଳେ ନାଇଟ୍ରୋଜେନ୍ ଅଧିକ ପରିମାଣରେ ଦେଇଥାଉ, ଯେମିତିକି ପୁରୁଣା ଗୋବର ଖତ, ଚାହାପତି ଆଉ ଭର୍ମି କମ୍ପୋଷ୍ଟ, ଏଇସବୁ ଜିନିଷକୁ ଆମେ ଦେଇଥାଉ। ଗଛରେ ଯେତେବେଳେ କଢ଼ ଆସିଯିବ, ଆମେ ଯଦି ଫସ୍ଫରସ୍ ଆଉ ପଟାସିୟମର ଖତକୁ ଅଧିକ ପରିମାଣରେ ଦେବା, ତାହେଲେ ଯେଉଁ ଫୁଲ ଗୁଡ଼ିକ ଆସିବ ବଡ଼ ସାଇଜ୍ର ଫୁଟିବ ଆଉ ଷ୍ଟ୍ରଙ୍ଗ ମଧ୍ୟ ବନିବ ଆଉ ତା'ର କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ। ମୁଁ ଯେତକ ସେବତୀ ଗଛ ଲଗେଇଛି, ସେଥିରେ କିଛି କିଛି ଗଛରେ କଢ଼ ଆସିଗଲାଣି, ଆଉ କିଛି ଗଛରେ କଢ଼ ହେଇନାହିଁ, ଆଉ କିଛି ଛୋଟ କୁଣ୍ଡରେ ମୁଁ ଲଗେଇଛି। ଯେଉଁ ଗଛମାନଙ୍କରେ କଢ଼ ଆସିନାହିଁ, ଆମେ ସେଥିରେ କିଛି ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟକୁ ଯଦି ଦେବା, ତାହେଲେ ଭଲ ଗ୍ରୋଥ୍ ହେଇଥାଏ। ଏହି କୁଣ୍ଡଟିରେ ଯେଉଁ ଗଛ ଅଛି, ସେଥିରେ କଢ଼ ଆସିନାହିଁ। ମୁଁ ସେଥିପାଇଁ କିଛି ପୁରୁଣା ଗୋବର ଖତକୁ ଦେଇଦେଉଛି। ଗୋଟେ ଗୋଟେ କୁଣ୍ଡରେ ଆମେ 2 ମୁଠା ପରି ଗୋବର ଖତକୁ ଦେଇସାରିଲା ପରେ ଆମେ ମାଟିରେ ଭଲ ଭାବରେ ମିଶାଇ ନେବା। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି, ହ୍ୟୁମିକ୍ ଏସିଡ଼୍କୁ ଆମେ ଯଦି ଗଛରେ ଦେବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଆଉ ସେବତୀ ଗଛର ଭଲ ଗ୍ରୋଥ୍ ପାଇଁ ଆପଣମାନେ ସିୱିଡ୍ ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଗଛରେ ଦେଇପାରିବେ। ତାକୁ ଦେବା ଦ୍ୱାରା ଗଛର ଚେର ବହୁତ ଷ୍ଟ୍ରଙ୍ଗ ବନିଥାଏ ଆଉ ଭଲ ଗ୍ରୋଥ୍ ମଧ୍ୟ ହୋଇଥାଏ। ଆଉ ଏଇ କୁଣ୍ଡଟିରେ ଥିବା ସେବତୀ ଗଛରେ ଯେହେତୁ କଢ଼ ଆସିଗଲାଣି, ଏମିତି ଛୋଟ ଛୋଟ କଢ଼ ଆସିଗଲା ପରେ ଆମେ ତାକୁ 4-5 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖିବା। ବେଶୀ ଟାଣ ଖରାରେ ରଖିବାନି, ନହେଲେ କଢ଼ ଗୁଡ଼ିକ ଶୁଖିକି ଝଡ଼ିଯିବ। ଗଛରେ ପାଣି ଦେଲାବେଳେ ଧ୍ୟାନ ରଖିବେ, ଯେମିତି ପାଣି ଗୁଡ଼ିକ ନ ଜମିକି ଠିକ୍ ଭାବରେ ଡ୍ରେନ୍ ଆଉଟ୍ ହେଇପାରୁଥିବ। ସେଥିପାଇଁ ଆମେ ଗଛ ଲଗାଇବା ପାଇଁ ଯେଉଁ ମାଟି ବନେଇଥାଏ, ତାକୁ ଭଲ ଭାବରେ ଭୁରଭୁରିଆ ଯଦି ବନେଇବା, ତାହେଲେ ପାଣି ନ ଜମିକି ଠିକ୍ରେ ଡ୍ରେନ୍ ଆଉଟ୍ ହେଇପାରିବ। ଆଉ ସବୁବେଳେ ଆମେ ସେବତୀ ଗଛକୁ ଛାତ ଉପରକୁ ଗଲେ ଚେକ୍ କରୁଥିବା, ଯେଉଁ ପତ୍ର ଗୁଡ଼ିକ ଶୁଖିଯାଉଛି ତାକୁ ଆମେ ବାହାର କରିନେବା, ନହେଲେ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯାଇଥାଏ। ଆଉ ଯଦି ଆପଣମାନଙ୍କ ସେବତୀ ଗଛରେ ଫୁଲ ଫୁଟିଗଲାଣି, ତାହେଲେ ଯେଉଁ ଫୁଲ ଗୁଡ଼ିକ ଶୁଖିଯାଉଛି ତାକୁ ମଧ୍ୟ ଆମେ ବାହାର କରିନେବା। ଆଉ କଢ଼ ଆସିଗଲା ପରେ ଆମେ ଯେତେବେଳେ ପାଣି ଦେବା, ସବୁବେଳେ ସକାଳ ଟାଇମ୍ରେ ଦେବା। ସନ୍ଧ୍ୟାବେଳେ ଯଦି ଆମେ ପାଣି ଦେବା, ତାହେଲେ ଗଛରେ ଫଙ୍ଗସ୍ ଲାଗିବାର ସମ୍ଭାବନା ଅଧିକା ଥାଏ। ଦିନବେଳ ଖରାରେ ଯଦି ଗଛର ମାଟି ପୁରାପୁରି ଶୁଖି ଯାଇଥାଏ, ତାହେଲେ ସନ୍ଧ୍ୟାବେଳେ ଆମେ ହାଲକା ପାଣି ଦେଇଦେବା। ସକାଳ ଟାଇମ୍ରେ ଆମେ ଭଲ ଭାବରେ ପାଣି ଦେଇଦେବା, ଯାହାଦ୍ୱାରା କି କଢ଼ ଗୁଡ଼ିକ ହେଲ୍ଦି ରହିବ ଆଉ ଗଛରୁ ଝଡ଼ିବନି। ଆଉ ଯେଉଁ ଗଛ ଗୁଡ଼ିକ ଏମିତି ଛୋଟ ଅଛି ଆଉ ଭଲ ଭାବରେ ଗ୍ରୋଥ୍ ହେଉଛି, କଢ଼ ଆସିନାହିଁ, ତାକୁ ମଧ୍ୟ ଆମେ ଶୁଖିଲା ପତ୍ର ବାଛିଦେବା ଆଉ ତା ଅଗିଲା ସବୁ ପିଞ୍ଚିଂ କରିଦେବା, ଯାହାଦ୍ୱାରା କି ଆଉ ତା ଅଧିକା ଡାଳ ଆସିବ ଆଉ ଗଛ ବହୁତ ଝଙ୍କାଳିଆ ବନିବ ଆଉ ବହୁତ ଫୁଲ ମଧ୍ୟ ଫୁଟିବ। ଆପଣମାନଙ୍କ ସେବତୀ ଗଛକୁ ଯଦି ଝଙ୍କାଳିଆ କରିବାକୁ ଚାହୁଁଛନ୍ତି ଆଉ ତା'ର ଗ୍ରୋଥ୍ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ସିୱିଡ଼ର ଏକ୍ସଟ୍ରାକ୍ଟକୁ ଆପଣମାନେ ଦେଇପାରିବେ। ଆକୁ ଦେବା ଦ୍ୱାରା ଗଛର ଚେର ବହୁତ ଆସିଥାଏ ଆଉ ଗଛ ଷ୍ଟ୍ରଙ୍ଗ ମଧ୍ୟ ବନିଥାଏ। ଆମେ 2-3 ବୁନ୍ଦା 1 ଲିଟର ପାଣିରେ ମିକ୍ସ କରିକି ଗୋଟେ ଗୋଟେ କୁଣ୍ଡରେ ଆମେ ଯଦି 15 ଦିନେ ଥରେ ଦେବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ ଆଉ ପତ୍ର ମଧ୍ୟ ହଳଦିଆ ପଡ଼ିନଥାଏ। ଆଉ ଗଛରେ ଫୁଲ ଫୁଟିଲା ପରେ ଯେଉଁ ଫୁଲ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଥାଏ।
ଆଉ ତା'ର କଲର୍ ମଧ୍ୟ ଭଲ ଆସିଥାଏ। ଆଉ ଯଦି ଆପଣମାନଙ୍କ ପାଖରେ ହ୍ୟୁମିକ୍ ଏସିଡ଼୍ କିମ୍ବା ସିୱିଡ଼୍ ଏକ୍ସଟ୍ରାକ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ନାହିଁ, ତାହେଲେ ଆପଣମାନେ ଘଷିକୁ ମଧ୍ୟ ବତୁରେଇକି ଗଛରେ ଦେଇପାରିବେ। ପୁରୁଣା ଗୋବର ଘଷିକୁ ଆମେ 2-3 ଦିନ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବା ଆଉ ତାକୁ ମଧ୍ୟ ପାଣିରେ ଡାଇଲ୍ୟୁଟ୍ କରିକି ଆମେ ଗଛରେ ଯଦି ଦେବା, ତାହେଲେ ଗଛର ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ। ଆଉ ସେବତୀ ଗଛରେ ଯେତେବେଳେ କଢ଼ ଆସିଯାଇଥାଏ, ଆମେ ପୋଟାସିୟମ୍ କିମ୍ବା ଫସ୍ଫରସ୍ ଯୁକ୍ତ ଫର୍ଟିଲାଇଜରକୁ ଯଦି ଦେବା, ତାହେଲେ କଢ଼ ଗୁଡ଼ିକ ବହୁତ ବଡ଼ ସାଇଜ୍ର ହୋଇଥାଏ। ସେଥିପାଇଁ ଆମେ ଗୋଟେ ମୁଠା ପାଉଁଶକୁ ତା ମୂଳରେ ଦେଇଦେବା। ଆଉ ଆପଣମାନେ କଦଳୀ ଚୋପାକୁ ମଧ୍ୟ ଶୁଖେଇକି ଗୁଣ୍ଡ କରିକି ଗଛ ମୂଳରେ ଦେଇପାରିବେ। ସେଥିରେ ମଧ୍ୟ ପୋଟାସିୟମ୍ ଆଉ ଫସ୍ଫରସ୍ ଥାଏ। ପାଉଁଶରେ ମଧ୍ୟ କ୍ୟାଲସିୟମ୍, ଫସ୍ଫରସ୍ ଆଉ ପଟାସ ମଧ୍ୟ ମିଳିଥାଏ। ଆମେ ଯଦି ଗଛରେ ଦେବା, ଆଉ ଏ ଯେଉଁ ପତ୍ର ଗୁଡ଼ିକ ହଳଦିଆ ପଡ଼ିଛି, କିଛି ଦିନ ପରେ ସେଗୁଡ଼ିକ ମଧ୍ୟ ଗ୍ରୀନ୍ ହେଇଯିବ। ଏହି କୁଣ୍ଡଟି ଯେହେତୁ ମୁଁ ଅଧିକ ଖରାରେ ରଖିଦେଇଥିଲି, ସେଥିପାଇଁ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଛି। ଯେଉଁ ଗଛର ପତ୍ର ହଳଦିଆ ପଡ଼ିଯାଇଛି, ତାକୁ ଆମେ ଠିକ୍ କରିବା ପାଇଁ ଗୋଟେ ମୁଠା ପାଉଁଶ ଆଉ କିଛି ଏପ୍ସମ୍ ସଲ୍ଟକୁ ଆମେ ପାଣିରେ ମିଶାଇ ନେବା ଆଉ ତା ମୂଳରେ ଦେଇଦେବା। କିଛି ଦିନ ପରେ ଦେଖିବେ, ସେ ଯେଉଁ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଛି, ସେଗୁଡ଼ିକ ମଧ୍ୟ ଗ୍ରୀନ୍ ହେଇଯିବ। ପାଉଁଶ ଆଉ ଏପ୍ସମ୍ ସଲ୍ଟକୁ ଆମେ ମିଶାଇକି 10-15 ମିନିଟ୍ ପାଇଁ ରଖିଦେବା। ତାପରେ ଭଲ ଭାବରେ ମିଶିଗଲା ପରେ ବଡ଼ ସାଇଜ୍ର କୁଣ୍ଡରେ ହାଫ୍ ଲିଟର ଆଉ ଛୋଟ ସାଇଜ୍ କୁଣ୍ଡରେ 100 ml କିମ୍ବା 200 ml ପର୍ଯ୍ୟନ୍ତ ଦେଇପାରିବା। ଆଉ ଗଛରେ ଯେତେବେଳେ କଢ଼ ହେଇଯିବ, ତାପରେ ଆମେ ପିଚିଂ କରିବା ନାହିଁ। ଯଦି ପିଞ୍ଚିଂ କରିବା, ତାହେଲେ ଫୁଲ ଫୁଟିବାକୁ ବହୁତ ଲେଟ୍ ହେଇଯିବ। ଆଉ ଏଇ କୁଣ୍ଡରେ କଢ଼ ମଧ୍ୟ ଆସିଗଲାଣି, ବହୁତ ବଡ଼ ସାଇଜ୍ର କଢ଼ ହେଇଗଲାଣି। ଆଉ କିଛି ଦିନ ପରେ ଏଥିରେ ମଧ୍ୟ ଫୁଲ ଫୁଟିବ। ଆଗକୁ ସବୁ ସେବତୀ ଗଛ ଗୁଡ଼ିକରେ ଫୁଲ ଫୁଟି ସାରିଲା ପରେ ମୁଁ ପର ଭିଡ଼ିଓରେ ଅପଡ଼େଟ୍ ଦେବି। ଆଉ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସେବତୀ ଗଛରେ କଢ଼ ଆସିଗଲା ପରେ ଆମେ କଦଳୀ ଚୋପାକୁ ମଧ୍ୟ ଶୁଖେଇକି ତା ମୂଳରେ ଦେଇପାରିବା। ତିନି ଚାରୋଟି କଦଳୀ ଚୋପାକୁ ଭଲ ଭାବରେ ଶୁଖେଇକି ତା ମୂଳରେ ଏମିତି ଦବେଇ ଦେବା। ଆମେ ଯେତେବେଳେ ପାଣି ଦେବା, ସେଇ କଦଳୀ ଚୋପାରୁ ଧୀରେ ଧୀରେ ନ୍ୟୁଟ୍ରିସନ୍ ଗଛ ମଧ୍ୟ ପାଇପାରିବ। ଯେତେ ସବୁ ସେବତୀ ଗଛରେ କଢ଼ ଆସିଗଲାଣି, ସେଥିରେ ଆମେ କଦଳୀ ଚୋପା ଆଉ ପାଉଁଶକୁ ଦେଇସାରିଲା ପରେ ଆମେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା, ଚାଲନ୍ତୁ ଜାଣିବା। ଆଉ ଦେଖନ୍ତୁ, ମୁଁ ଗୋଟେ ଚାମଚ ଗୁଡ଼ ଆଉ 2 ଚାମଚ ଲିମ୍ବ ପିଡ଼ିଆ ଆଉ ହାଫ୍ ଚାମଚ ହ୍ୟୁମିକ୍ ଏସିଡ଼୍କୁ ନେଇଛି। ଆକୁ ଆମେ 1 ଲିଟର କିମ୍ବା 1.5 ଲିଟର ପାଣିରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଲା ପରେ ଆମେ ହାଫ୍ ଲିଟର ଲେଖା ଗୋଟେ ଗୋଟେ କୁଣ୍ଡରେ ଦେଇଦେବା। ଏହାକୁ ଆମେ ଯଦି 10-15 ଦିନରେ ଥରେ ଗଛରେ ଦେବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ ଆଉ ଫୁଲ ଗୁଡ଼ିକ ମଧ୍ୟ ବଡ଼ ସାଇଜ୍ର ହୋଇଥାଏ। ସେବତୀ ଗଛ ପାଇଁ ସୋରିଷ ପିଡ଼ିଆର ପାଣି ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ସୋରିଷ ପିଡ଼ିଆକୁ ମଧ୍ୟ ଆପଣମାନେ ପାଣି କରିକି ଗଛରେ ଦେଇପାରିବେ। ସେବତୀ ଗଛରେ ଫୁଲ ଫୁଟି ସାରିଲା ପରେ ଆମେ ବାରମ୍ବାର କୌଣସି ଫର୍ଟିଲାଇଜର୍ ଦେବା ନାହିଁ ଆଉ ସକାଳ ଟାଇମ୍ରେ ଆମେ ଠିକ୍ରେ ପାଣି ଦେବା। ସକାଳର 12ଟା 1 ପରେ ଆମେ ଗଛ ଗୁଡ଼ିକୁ ଖରାରେ ରଖିବାନି, ନହେଲେ କଢ଼ ଗୁଡ଼ିକ ସବୁ ଝଡ଼ି ପଡ଼ିବ। ଆମେ ଯେତେବେଳେ ପାଣି ଦେବା, ସେତେବେଳେ ଧ୍ୟାନ ରଖିବା ଯେମିତି କଢ଼ରେ କିମ୍ବା ଫୁଲରେ ପାଣି ପଡ଼ିବନି। ଫୁଲ ଫୁଟିଲା ପରେ ଆମେ ଯଦି ଫୁଲ ଗୁଡ଼ିକରେ ପାଣି ଦେବା, ତାହେଲେ ଫୁଲରେ ଫଙ୍ଗସ୍ ଲାଗିଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ସେବତୀ ଗଛରେ କଢ଼ ଆସିଲା ପରେ ଆପଣମାନେ ଯଦି ଏହିସବୁ ଷ୍ଟେପ୍ ଗୁଡ଼ିକୁ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କ ଗଛରେ ବହୁତ ଗୁଡ଼ିଏ ଫୁଲ ଆସିବ। ଆଉ ସେବତୀ ଗଛରେ ଫୁଲ ଫୁଟି ସାରିଲା ପରେ ବହୁତ ସୁନ୍ଦର ଦେଖାଯାଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଗଛରେ କଢ଼ ଆସିଲାଣି କି ନାହିଁ, ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you for watching.